ଦିନ ଦ୍ୱିପହରେ କାରରେ ଆସି କଳାକନା ବୁଲାଇଲେ ଚୋର। ବିନା ଡରରେ ବେଖାତିରରେ ପୁଣି ଦିନ ଦ୍ୱିପହରେ ଚୋରି। ଏକ କାରରେ ଆସି ଘର ଗ୍ରିଲର ତାଲା ଆଉ ପରେ ଘର ମୁଖ୍ୟ କବାଟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ଭରି ଭରି ସୁନା ଅଳଙ୍କାର ଧରି ଛୁ ମାରିଲେ ଚୋର। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଛକ ତୁଳସୀନଗରରେ ଦିନ ଦ୍ୱିପହରେ କିଛି ଦୁର୍ବୃତ୍ତ କଳାକନା ବୁଲାଇ ଆଖି ପିଛୁଳାକେ ଚମ୍ପଟ ମାରିଛନ୍ତି। ଗୋଟେ ନୀଳ ରଙ୍ଗର ଇକୋସ୍ପୋର୍ଟ କାରରେ କିଛି ଦୁର୍ବୃତ୍ତ ଆସି ଅପରାହ୍ନ ପ୍ରାୟ 1:30 ସମୟରେ ଅନିରୁଦ୍ଧ ପାଣିଗ୍ରାହୀଙ୍କ ଘର ଗ୍ରିଲ୍ ଭାଙ୍ଗି ତାଙ୍କ ଘରେ ପଶିଥିଲେ। ତାପରେ ଘରେ କିଏ ନଥିବା ଦେଖି ତାର ସୁଯୋଗ ନେଇ ଶୋଇବା ଘରେ ଥିବା ଦୁଇଟି ରୁମ୍ର ଦୁଇଟା ଆଲମାରି ଭାଙ୍ଗି ପ୍ରାୟ 10 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ଅପରେସନ ସେମାନଙ୍କୁ ପ୍ରାୟ ଖୁବ୍ କମ୍ ସମୟ ବ୍ୟବଧାନରେ ହୋଇଥିବା ଅନୁମାନ କରାଯାଉଛି। ଅନିରୁଦ୍ଧ ପାଣିଗ୍ରାହୀ ଶ୍ରାଦ୍ଧ ଦେବାକୁ ବାହାରକୁ ପଳାଇ ଯାଇଥିବା ବେଳେ ସେହି ଘରେ ତାଙ୍କ ପୁଅ ଥିଲେ। କିନ୍ତୁ ଘର ଏବଂ ଗ୍ରିଲ୍ ଚାବି ପକାଇ ନିକଟରେ ଥିବା ନିଜ ଗ୍ରାମ ଇଞ୍ଜନପୁରକୁ ଖାଇବାକୁ ଦିନ ଦ୍ୱିପହରେ ଯାଇଥିଲେ। ଖାଇସାରି ନିଜ ଗ୍ରାମରୁ ଫେରି ଦେଖନ୍ତି ତ ଚାବି ଭଙ୍ଗା ହୋଇ କବାଟ ଖର ସବୁ ଖୋଲା ପଡ଼ିଛି। ଖାଇବାକୁ ଯିବା ଆସିବା ମଧ୍ୟରେ ମାତ୍ର ଅଳ୍ପ ବ୍ୟବଧାନ ଭିତରେ ଚୋରି ହୋଇଥିବା ସୂଚନା ଦେଇଛନ୍ତି ଘର ଲୋକ। ଅସହ୍ୟ ଗରମ ଏବଂ ଗୁଳଗୁଳି ଯୋଗୁଁ ରାସ୍ତାଘାଟ, ଗାଁ ଦଣ୍ଡ ଜନଶୂନ୍ୟ। ଏହାର ସୁଯୋଗ ନେଇ ଚୋରି କରି ସହଜରେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି ଚୋର। ବାଲୁଗାଁ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଏହିପରି ଆଖପାଖ ଅଞ୍ଚଳରୁ ଅଭିନବ ଢଙ୍ଗରେ ବିଭିନ୍ନ ଜାଗାରୁ ଚୋରି ହେଉଥିବା ଯୋଗୁଁ ଅଞ୍ଚଳରେ କୋକୁଆ ଭୟ ବାତାବରଣ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ବାଲୁଗାଁ ପୋଲିସର ତଦନ୍ତ ପ୍ରକ୍ରିୟା ଚୋରମାନଙ୍କୁ ଧରିବାରେ କେତେଦୂର ସଫଳ ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।